ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଏଲାଉ କରାଯାଇଛି। ଏବଂ ଏହି ତିନିଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ଦୋକାନ ସହିତ ଅନ୍ୟାନ୍ୟ ସମସ୍ତ ଦୋକାନ ଖୋଲିବା ପାଇଁ, 6 ଘଣ୍ଟା ଖୋଲିବା ପାଇଁ ରାଜ୍ୟ ସରକାର ଏଲାଉ କରିଛନ୍ତି। ଏହି ତିନିଟି ଜିଲ୍ଲାରେ ଏଇ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ଯେଉଁ ଏଲାଉ କରାହେଇଛି, ସେଥିରେ ସେଲୁନ୍, ପାର୍ଲର ଏବଂ ମଲ୍ ଇତ୍ୟାଦି ଖୋଲିବା ପାଇଁ ଏଲାଉ କରାଯିବ ନାହିଁ। ଏବଂ ଯଦି ସଂକ୍ରମଣ ହାର ଆମେ ଦେଖିଲୁ ଏ ଭିତରେ ଯଦି ବଢ଼ିବ, ତାହେଲେ ଏ ଯେଉଁ କୋହଳ କରାହେଇଛି ତିନିଟି ଜିଲ୍ଲାରେ, ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ। ତେଣୁ ଏଇଟା ଏବଂ ପର୍ଯ୍ୟାୟକ୍ରମେ ଆମେ ଏ ଯେଉଁ 16 ଦିନ ଲକଡାଉନ୍ ହେଉଛି, ଆମେ ଲକଡାଉନର ଶେଷ ବେଳକୁ ଦେଖିବୁ, ଯଦି ଆହୁରି ଅନେକ ଜିଲ୍ଲା ଯଦି ସେଇ ସ୍ତରକୁ ଆସିବେ, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକଡାଉନକୁ କୋହଳ କରାଯିବ। ମୁଁ ଆଶା କରୁଛି ଜନସାଧାରଣ ଆପଣମାନେ ଯେଉଁଭଳି ସହଯୋଗ ଦେଇ ଆସିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଯଥା ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗହଳି ଜାଗାକୁ ନ ଯିବା, ଅଧିକାଂଶ ସମୟରେ ଘରେ ରହିବା, ନିହାତି ଦରକାର ନ ପଡ଼ିଲେ ବାହାରକୁ ନ ଯିବା, ଏସବୁ କାମ ସବୁ କରୁଛନ୍ତି। ସେଥିପାଇଁ ସଂକ୍ରମଣ ହାର ଧୀରେ ଧୀରେ କମିଛି ଆମ ରାଜ୍ୟରେ ଏବଂ ଆମେ ଆଶା କରୁଛୁ ଆପଣମାନେ ତାକୁ କଣ୍ଟିନ୍ୟୁ କରିବେ, ସବୁବେଳେ ମାସ୍କ ପିନ୍ଧିବେ। ବାହାରୁ ଯେକୌଣସି ଲୋକଙ୍କ ସହିତ କଥା ହେଲେ ବା ଘରେ ଯେକୌଣସି ବାହାର ଲୋକ ଆସିଲେ ତାଙ୍କ ସହିତ କଥା ହେଲେ ସବୁବେଳେ ମାସ୍କ ପିନ୍ଧିକି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ଅନ୍ୟମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତାଇବେ, ଯାହାଦ୍ୱାରା କି ଆମେ କୋଭିଡ଼ ସଂକ୍ରମଣକୁ ଆହୁରି ଦ୍ରୁତ ଗତିରେ ଆମେ କମେଇ ଦେଇପାରିବା। ମୁଁ ପୁଣି ଥରେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଯେଉଁ 16 ଦିନ ଲକଡାଉନ୍ ଏକ୍ସଟେଣ୍ଡ କରାହେଇଛି, ଏହି ସମୟ ଭିତରେ ସମସ୍ତେ ଷ୍ଟ୍ରିକ୍ଟଲି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ପାଖ ପଡ଼ୋଶୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ସୁରକ୍ଷିତ ଆପଣମାନେ ରଖିପାରିବେ। ଅନେକ ଲୋକଙ୍କର ନେଗ୍ଲିଜେନ୍ସ ଯୋଗୁଁ ବର୍ତ୍ତମାନ ଯାହା ଦେଖାହେଉଛି, ଅନେକ ଲୋକ କୋଭିଡ଼ ରୋଗରେ ପୀଡ଼ିତ ହେଉଛନ୍ତି, ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ତେଣୁ ୟାକୁ ହାଲୁକା ଭାବରେ ନ ନେଇ, ଯେହେତୁ ଏହା ଏ ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟ, ତାକୁ ଆଖି ଆଗରେ ରଖି ଆପଣମାନେ ଏହାର ଗୁରୁତ୍ୱ ଉପଲବ୍ଧି କରିବେ ଏବଂ ମୁଁ ଆଶା କରୁଛି ଯାହା ଯାହା ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି, ଅନୁରୋଧ କରାହେଇଛି, ସେ ସବୁ ପାଳନ କରିବେ ଏବଂ ଆମେ ନିଶ୍ଚିତ ଭାବରେ ଆମ ରାଜ୍ୟର କୋଭିଡ଼ ସଂକ୍ରମଣକୁ ଯଥେଷ୍ଟ କମାଇ ଦେଇପାରିବା। ଯେଉଁ ରାଜ୍ୟମାନେ ପ୍ରଥମେ କୋଭିଡ଼ର ସମ୍ମୁଖୀନ ହୋଇଥିଲେ, ପଶ୍ଚିମ ଭାରତ ଏବଂ ଉତ୍ତର ଭାରତର, ସେ ସବୁ ରାଜ୍ୟରେ ବର୍ତ୍ତମାନ କୋଭିଡ଼ ସଂକ୍ରମଣ ଯଥେଷ୍ଟ କମିଗଲାଣି। ଓଡ଼ିଶାର ମଧ୍ୟ ଯେଉଁ ଜିଲ୍ଲା ସବୁ ପ୍ରଥମେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ, ପଶ୍ଚିମ ଓଡ଼ିଶାର ଜିଲ୍ଲା ସବୁ, ସେଠି ମଧ୍ୟ ଯଥେଷ୍ଟ କମି ଆସିଲାଣି ପଜିଟିଭିଟି ଏବଂ ମୁଁ ଆଶା କରୁଛି ଏହି 16 ଦିନ ଭିତରେ ଓଡ଼ିଶାର ଅନ୍ୟ ସବୁ ଜିଲ୍ଲାରେ ଆମେ କୋଭିଡ଼ ସଂକ୍ରମଣକୁ ଯଥେଷ୍ଟ ଭାବରେ କମାଇ ଦେଇପାରିବା। ଧନ୍ୟବାଦ, ନମସ୍କାର।